ସଂସଦୀୟ ଗଣତନ୍ତ୍ର ପରମ୍ପରା ଅନୁଯାୟୀ ମାନ୍ୟବର ବାଚସ୍ପତିଙ୍କର ଯାହା ନିଷ୍ପତ୍ତି ଅଛି, ତାହା ସମସ୍ତଙ୍କୁ ମାନିବାକୁ ପଡ଼ିବ। ତାହା ହେଉଛି ନିର୍ଦ୍ଦିଷ୍ଟ ଏବଂ ଫୁଲ୍ ଆଣ୍ଡ ଫାଇନାଲ୍। ତା ଉପରେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଏବଂ ଯେଉଁ ନିଷ୍ପତ୍ତି ମାନ୍ୟବର ବାଚସ୍ପତି ମହୋଦୟା ନେଇଛନ୍ତି, ତାକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏବଂ ଯିଏ ନିଜେ ବିଧାୟକ ଏଇ ଏଲିଗେସନ୍ ଲଗାଉଛନ୍ତି, ସେ ନିଜେ ନିଜକୁ ତର୍ଜମା କରନ୍ତୁ ଯେ ସେ ଯେଉଁ ଆଚରଣ ଏବଂ ଉଚ୍ଚାରଣ କରିଛନ୍ତି ବିଧାନସଭା ଭିତରେ, ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, କ'ଣ କରିଥିଲେ ଠିକ୍ ହେଇଥାନ୍ତା। ଆଉ ବିଶେଷ କିଛି କହିବାର ନାହିଁ। ଆଜି ଯେଉଁ ଭାବରେ ଗୃହରେ ଆଚରଣ ଉଚ୍ଚାରଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତି ପରିତାପର ବିଷୟ। ଧନ୍ୟବାଦ।